ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶା ବାସୀଙ୍କ ସେବାରେ ଲୋକାର୍ପିତ ହେଲା ଶଙ୍ଖ ଭବନ। ଆଜି ଏକ ବର୍ଣ୍ଣାଢ୍ୟ ଉତ୍ସବରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଲୋକାର୍ପିତ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଭଲ ପାଉଥିବା ତଥା ନୂଆ ଓ ସଶକ୍ତ ଓଡ଼ିଶା ପାଇଁ ଆଗ୍ରହୀ ସମସ୍ତଙ୍କର ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଏହାର ପ୍ରତ୍ୟେକ କାର୍ଯ୍ୟକ୍ରମ ଓଡ଼ିଶା ବାସୀଙ୍କ ସେବାରେ ସମର୍ପିତ ହେବ। ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହା କାର୍ଯ୍ୟ କରିବ। ଏଥିସହିତ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତାର ମଧ୍ୟ ପ୍ରଚାର ପ୍ରସାର କରିବ ଶଙ୍ଖ ଭବନ।
ଓଡ଼ିଶା ବାସୀଙ୍କ ସେବାରେ ଲୋକାର୍ପିତ ହେଲା ଶଙ୍ଖ ଭବନ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱରରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଆଜି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାକୁ ଭଲ ପାଉଥିବା ତଥା ନୂଆ ଓ ସଶକ୍ତ ଓଡ଼ିଶା ପାଇଁ ଆଗ୍ରହୀ ସମସ୍ତଙ୍କ ମିଳନସ୍ଥଳୀ ହେବ ଶଙ୍ଖ ଭବନ।
ଏହି ଭବନ ନିର୍ମାଣ ସମଗ୍ର ପାନୋରାମାତ୍ମକ
ଏହାର ପ୍ରତ୍ୟେକ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହେବ।
ଆର୍କିଟେକ୍ଚର
ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହା କାର୍ଯ୍ୟ କରିବ। ଏଥିସହ ବସୁଧୈବ କୁଟୁମ୍ବକମ୍ ବାର୍ତ୍ତାର ମଧ୍ୟ ପ୍ରଚାର ପ୍ରସାର କରିବ ଶଙ୍ଖ ଭବନ।
ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ ହେବ। ଓଡ଼ିଶାର ବିକାଶ ପାଇଁ ସମର୍ପିତ ହେବ। ଓଡ଼ିଶାର ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ ହେବ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସମର୍ପିତ ହେବ। ବିଶ୍ୱ ଦରବାରରେ ଓଡ଼ିଶାର ଇଷ୍ଟ ଓ ଦେବତା ଶ୍ରୀ ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କ ମହାନ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ କାମ କରିବ।
ମୁଖ୍ୟମନ୍ତ୍ରୀ ଆହୁରି ବି କହିଛନ୍ତି ଯେ 1997 ଥିଲା ଓଡ଼ିଶା ରାଜନୀତିରେ ଏକ ନୂଆ ଯୁଗର ଆରମ୍ଭ। ବିଜୁବାବୁଙ୍କ ଆଦର୍ଶ, ସେବା, ସ୍ୱାଭିମାନ ଓ ସଂଗ୍ରାମର ମନ୍ତ୍ର ନେଇ ଜନ୍ମ ନେଇଥିଲା ବିଜୁ ଜନତା ଦଳ। ଆଞ୍ଚଳିକ ଦଳ ଭାବରେ ଓଡ଼ିଶାବାସୀଙ୍କ ସେବାରେ ରହି ସେଦିନର ବିଜୁ ଜନତା ଦଳ ଆଜି ଏକ ସାମାଜିକ ଆନ୍ଦୋଳନରେ ରୂପାନ୍ତରିତ ହୋଇଛି। ବିଜୟର ଶଙ୍ଖ ବାଜି ଚାଲିଛି। ଓଡ଼ିଶାର ଅତୀତ ସହ ଏହା ଭବିଷ୍ୟତକୁ ଯୋଡ଼ିବ। ଶଙ୍ଖ ଭବନ କେବଳ ଭୌତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ଉନ୍ନତି ପାଇଁ ପ୍ରେରଣା କେନ୍ଦ୍ର ହେବ ତାହା ନୁହେଁ, ଏହା ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱର ଆଧ୍ୟାତ୍ମିକ ଉତ୍ତରଣର କେନ୍ଦ୍ର ମଧ୍ୟ ହେବ।
Sankha Bhavan will be an inspirational space for not just the physical, social, economic, cultural and political growth of Odisha, but also the spiritual growth rooted in the principles of Jagannath Sanskriti and culture.
ଭୁବନେଶ୍ୱରରେ ବିଜୁ ଜନତା ଦଳର ଏହି ନୂତନ କାର୍ଯ୍ୟାଳୟ ଶଙ୍ଖ ଭବନ ପାଇଁ 2021 ମସିହା ଶ୍ରୀଗୁଣ୍ଡିଚାରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ବର୍ଷ ପରେ ଏହା ଆଜି ବାସ୍ତବ ରୂପ ନେଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ 3 ମହଲା ବିଶିଷ୍ଟ ଏହି ଶଙ୍ଖ ଭବନରେ ଓଡ଼ିଶାର କଳା ସ୍ଥାପତ୍ୟର ଝଲକ ଦେଖିବାକୁ ମିଳିଛି। ଶଙ୍ଖ ଭବନର ତୃତୀୟ ମହଲାରେ ରହିଛି ବିଜେଡି ସୁପ୍ରିମୋଙ୍କ କାର୍ଯ୍ୟାଳୟ, ଦଳର ୱାର୍ ରୁମ୍, ଏକାଧିକ କନଫରେନ୍ସ ହଲ୍, ଡିଜିଟାଲ ରୁମ୍ ସହ 200 ଲୋକ ବସିବା ଭଳି ଡିଜିଟାଲ ଅଡିଟୋରିୟମ। ରାଜ୍ୟର 30 ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା କଳାକୃତିକୁ ଏଠାରେ ପ୍ରଦର୍ଶିତ କରାଯାଇଛି, ଯାହା ସାରା ରାଜ୍ୟର କଳା ସଂସ୍କୃତିର ବାର୍ତ୍ତା ଦେଇଛି। ସେହିଭଳି ଶଙ୍ଖ ଭବନର ବେସମେଣ୍ଟରେ ରହିଛି ଅତ୍ୟାଧୁନିକ ପାର୍କିଂ ସ୍ଥଳ, ଯେଉଁଠି 400ରୁ ଅଧିକ ଗାଡ଼ି ପାର୍କିଂ ହୋଇପାରିବ। ପ୍ରଥମ ମହଲାରେ ରହିଛି ବିରାଟ ମିଟିଂ ହଲ୍, ଯାହାର ଆଗରେ ଲାଗିଛି ବିଜୁ ଜନତା ଦଳର ଦଳୀୟ ସଂକେତ ବିରାଟ ଶଙ୍ଖ। ଏହି ହଲ୍ରେ ପାଖାପାଖି 2000 ଲୋକ ଏକାଠି ବୈଠକ କରିବାର ବ୍ୟବସ୍ଥା ରହିଛି। ସେହିଭଳି ଏଠାରେ ଥିବା ଡାଇନିଂ ହଲ୍ରେ ଏକା ସାଙ୍ଗରେ 500 ଲୋକ ବସି ଖାଇପାରିବେ। ସାମ୍ବାଦିକଙ୍କ ଲାଗି ସମ୍ମିଳନୀ କକ୍ଷ ବି ରହିଛି। ଦ୍ୱିତୀୟ ମହଲାରେ ଦଳୀୟ ୱିଙ୍ଗର କାର୍ଯ୍ୟକର୍ତ୍ତାଙ୍କ ଅଫିସ, IT cell ଓ ଅତ୍ୟାଧୁନିକ ଅଡିଟୋରିୟମ। ଶଙ୍ଖ ଭବନ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଛି ବିଜେଡି।
ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଶଙ୍ଖ ଭବନରୁ ସମର୍ପିତ ଭାବେ ରାଜ୍ୟବାସୀଙ୍କ ସେବା କରିବାକୁ ସଂକଳ୍ପ ନେବେ।
ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶା ଆମେ ଏକ ସେବା ପାଇଁ ସମର୍ପିତ ଭାବନାର ସହିତ ଓଡ଼ିଶାର ଯେଉଁ ଅବସ୍ଥାର ଉନ୍ନତି ସାଙ୍ଗରେ ଆମେ ଯେଉଁ ଯେଉଁ ପ୍ରୟାସ ଜାରି ରଖିଛେ ଏବଂ ତାକୁ ଯେଉଁ ବିକାଶର କାର୍ଯ୍ୟକ୍ରମକୁ ନିଆଯାଉଛି, ତାକୁ ଆମକୁ ଆହୁରି ଆଗକୁ ସୋପାନକୁ ନେବାକୁ ଆମେ ଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଇଏ ତାର ହବ ଏପିସେଣ୍ଟର।
ବଢ଼ିଆ ଲାଗିବ ଆଜ୍ଞା। ନବୀନ ପଟ୍ଟନାୟକ ଡେଡିକେଟ୍ କରିଛନ୍ତି ଓଡ଼ିଶାଙ୍କର, ଓଡ଼ିଆ ମାନଙ୍କର ସେବା କରବାର୍ ଲାଗି। ଏଇଠୁ ବିଜୁ ଜନତା ଦଳର କଥା ଉପରକୁ ଯିବ। ନବୀନ ବାବୁର ଗୋଟେ all parties have their party office. ଆମର ପାର୍ଟି ଅଫିସ ଆଜି ନବୀନ ପଟ୍ଟନାୟକ ଖୋଲିଲେ, ତାଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଅଛି।
ଭବନଟା, ଶଙ୍ଖ ଭବନ, ଯେଉଁଟାକି ଗୋଟେ ଲ୍ୟାଣ୍ଡମାର୍କ ହେଇକି ରହିଲା, ନବୀନ ବାବୁଙ୍କର ସଫଳତା ଏବଂ ଲୋକଙ୍କର ଆଶୀର୍ବାଦରୁ ନବୀନ ବାବୁ ଯେତେ ଦିନ ବଞ୍ଚିବେ ସେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ଭୋଟ ହେବ ନିଶ୍ଚିତ ଭାବେ। ନବୀନ ବାବୁଙ୍କର ଚିନ୍ତା ଗରିବ ଲୋକଙ୍କର ସେବା କେମିତି କରିବା, କେତେ ଅଧିକା ଅଧିକା କାମ କରିବା ଏବଂ ରାଜ୍ୟକୁ କେମିତି ଉନ୍ନତି କରିବା, କରପ୍ସନ ଫ୍ରି ସରକାର ଗଢ଼ିବା, ଏଇଟା ହେଉଛି ନବୀନ ବାବୁଙ୍କର ମୂଳ ସୂତ୍ର।
ବିଜୁ ଜନତା ଦଳର ସଫଳତା ମନ୍ତ୍ର ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ଥିରତା ଆମକୁ ସଫଳତା ଦେଇଛି, ସାଧୁତା ଆନନ୍ଦର ମାର୍ଗ ଖୋଲିଛି, ଶାନ୍ତି ଆମକୁ ସମୃଦ୍ଧି ଦେଇଛି ଏବଂ ପ୍ରଶାନ୍ତ ଚେତନା ରୂପାନ୍ତରଣରେ ସହାୟକ ହୋଇଛି। ଶଙ୍ଖ ଭବନ ନିର୍ମାଣରେ ଅବଦାନ ରଖିଥିବା ଶ୍ରମିକଙ୍କଠାରୁ ଆରମ୍ଭ କରି ସ୍ଥପତିଙ୍କ ପର୍ଯ୍ୟନ୍ତ ତଥା ଯୁବ, ଛାତ୍ର, ମହିଳା କର୍ମୀ ଓ ନେତା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଦୟାଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।